ପୁନେରେ ହାର୍ଦ୍ଦିକ ଆଉ ଶିବମଙ୍କ ତାଣ୍ଡବ। ପୁନେରେ ଇଂଲଣ୍ଡକୁ ମାତ୍ ଦେଇ ସିରିଜ ହାତେଇଲା ଭାରତ। ଆସନ୍ତୁ ଦେଖିନେବା 4 ନମ୍ବର ମ୍ୟାଚ୍ର ଫୁଲ୍ ହାଇଲାଇଟ୍ସ। ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର 4 ନମ୍ବର ମ୍ୟାଚ୍ ପୁନେର ଏମସିଏ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ଜସ୍ ବଟଲର ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ତରଫରୁ ଫାଷ୍ଟ ବ୍ୟାଟିଂ କରିବା ପାଇଁ ଆସିଥିଲେ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା। ଅଭିଷେକ ଶର୍ମା ଜୋଫ୍ରା ଆର୍ଚରଙ୍କୁ ଗୋଟିଏ ଛକା, ଗୋଟିଏ ଚୌକା ସହାୟତାରେ ଫାଷ୍ଟ ଓଭରରେ 12 ରନ୍ ଯୋଡ଼ିଥିଲେ। ତାପରେ ସେକେଣ୍ଡ ଓଭର ନେଇ ଆସିଥିଲେ ନୂଆ ବୋଲର ସାକିବ ମାହମୁଦ। ସାକିବ ମାହମୁଦ ଦ୍ୱିତୀୟ ଓଭରରେ ଟିମ୍ ଇଣ୍ଡିଆର ସଞ୍ଜୁ ସାମସନ, ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରିଥିଲେ। ତାପରେ ପିଚ୍କୁ ଆସିଥିଲେ ରିଙ୍କୁ ସିଂ। ରିଙ୍କୁ ସିଂ ଅଭିଷେକ ଶର୍ମା ପାରିକୁ ସମ୍ଭାଳିଥିଲେ। ଦୁଇ ଜଣଙ୍କ ମଧ୍ୟରେ 32 ବଲରେ 45 ରନର ପାର୍ଟନରସିପ୍ ହେଇଥିଲା। ଅଭିଷେକ ଶର୍ମା ଆଦିଲ ରଶିଦକୁ ଆଟାକ୍ କରିବାକୁ ଯାଇ ସୁଇପ୍ ସଟ୍ ଖେଳି ଆଉଟ୍ ହେଇଥିଲେ। ଅଭିଷେକ ଶର୍ମା ଆଉଟ୍ ହେବା ପୂର୍ବରୁ 19ଟି ବଲରେ 152.63 ଷ୍ଟ୍ରାଇକ୍ ରେଟ୍ରେ 29 ରନ୍ କରିଥିଲେ। ସେଥିରେ ଗୋଟିଏ ଛକା ଓ ଚାରୋଟି ଚୌକା ସାମିଲ ଥିଲା। ତାପରେ ପିଚ୍କୁ ଆସିଥିଲେ ଶିବମ ଦୁବେ। ଶିବମ ଦୁବେ ଆସୁ ଆସୁ ଆଦିଲ ରଶିଦଙ୍କ ଉପରେ ତୁଟ ପଡ଼ିଥିଲେ, ଗୋଟିଏ ଛକା ଫଟାଫଟ ଲଗାଇଥିଲେ। ତାପରେ ରିଙ୍କୁ ସିଂ 26ଟି ବଲରେ 30 ରନ୍ କରି ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଫାଷ୍ଟ କିଛି ବଲ୍ ନେଇଥିଲେ ସେଟ୍ ହେବା ପାଇଁ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାର୍ଟ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 30ଟି ବଲରେ 176.67 ଷ୍ଟ୍ରାଇକ୍ ରେଟ୍ରେ 53 ରନ୍ ଯୋଡ଼ିଥିଲେ। 53 ରନ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ଛକା, ଚାରୋଟି ଚୌକା ମାରିଥିଲେ। ଅନ୍ୟପଟେ ଶିବମ ଦୁବେ 34ଟି ବଲରେ 155.83 ଷ୍ଟ୍ରାଇକ୍ ରେଟ୍ରେ 53 ରନ୍ ଯୋଡ଼ିଥିଲେ। 53 ରନ୍ ପାରରେ ଦୁଇଟି ଛକା ଓ ସାତଟି ଚୌକା ସାମିଲ ଥିଲା। ଟିମ୍ ଇଣ୍ଡିଆ 20 ଓଭର ଖେଳି 9 ୱିକେଟ୍ ହରାଇ ବନେଇଥିଲା 181 ରନ୍। ଟିମ୍ ଇଂଲଣ୍ଡକୁ ଏହି ମ୍ୟାଚ୍ ଜିତିବା ପାଇଁ ଟାର୍ଗେଟ ମିଳିଥିଲା 182 ରନ୍ର। ଟିମ୍ ଇଂଲଣ୍ଡର ଓପନର ମାନେ ଜବରଦସ୍ତ ଷ୍ଟାର୍ଟ କରିଥିଲେ। ଫିଲିପ୍ ସଲ୍ଟ ହୁଅନ୍ତୁ କିମ୍ବା ବେନ୍ ଡକେଟ୍, ଦୁଇ ଜଣ ଆଟାକିଂ କ୍ରିକେଟ ଖେଳିଥିଲେ। ବେନ୍ ଡକେଟ୍ 19ଟି ବଲରେ 39 ରନ୍ ସଂଗ୍ରହ କରିଥିଲେ। 39 ରନ୍ ପରେ ବେନ୍ ଡକେଟ୍ ସାତଟି ଚୌକା, ଗୋଟିଏ ଛକା ମାରିଥିଲେ। ପାୱାର ପ୍ଲେୟର ଶେଷ ବଲରେ ଟିମ୍ ଇଂଲଣ୍ଡର ପ୍ରଥମ ୱିକେଟ ଗଳିଥିଲା, ଯେତେବେଳେ ସ୍କୋର ହେଇଥିଲା 62 ରନ୍। ତାପରେ ଅକ୍ଷର ପଟେଲ ଫିଲିପ୍ ସଲ୍ଟକୁ କ୍ଲିନ୍ ବୋଲ୍ଡ କରିଥିଲେ। ତାପରେ ରବି ବିଷ୍ଣୋଇ ଜସ୍ ବଟଲରଙ୍କ କାମ ତମାମ କରିଥିଲେ। ଟିମ୍ ଇଂଲଣ୍ଡ 67 ରନ୍ରେ ତିନୋଟି ୱିକେଟ ହରାଇଥିଲା। ତାପରେ ପିଚ୍କୁ ଆସିଥିଲେ ହାରି ବ୍ରୁକ୍ ଆଉ ଲିଭିଙ୍ଗଷ୍ଟୋନ୍। ଲିଭିଙ୍ଗଷ୍ଟୋନ୍ ହାରି ବ୍ରୁକ୍ ମଧ୍ୟରେ କିଛି ପାର୍ଟନରସିପ୍ ହେଇଥିଲା, କିନ୍ତୁ ତାପରେ ଲିଭିଙ୍ଗଷ୍ଟୋନ୍ ହର୍ଷିତ ରାଣାଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ହାରି ବ୍ରୁକ୍ ଆଟାକିଂ କ୍ରିକେଟ ଖେଳିଥିଲେ। ମାତ୍ର 28ଟି ବଲ୍ 51 ରନ୍ ଯୋଡ଼ିଥିଲେ। 51 ରନ୍ ପରେ ତିନୋଟି ଛକା, ଆଠଟି ଚୌକା ମାରିଥିଲେ ହାରି ବ୍ରୁକ୍। ତାପରେ ଜାକବ ବେଥେଲ ଶୀଘ୍ର ଆଉଟ୍ ହେଲେ। ବ୍ରାଣ୍ଡନ କାସ୍ ଆଉଟ୍ ହେଇଥିଲେ 0 ରନ୍ରେ। ତାପରେ ଜେମି ଓଭରଟନ୍ ଲାଷ୍ଟ ଯାଏ ଲଢ଼ିଥିଲେ, 13ଟି ବଲ୍ରେ 19 ରନ୍ କରିଥିଲେ। ସେଥିରେ ଗୋଟିଏ ଛକା, ଗୋଟିଏ ଚୌକା ଥିଲା। ଜୋଫ୍ରା ଆର୍ଚର ଶୂନରେ ଆଉଟ୍ ହେଇଥିଲେ। ଆଦିଲ ରସିଦ 10 ରନ୍ କରିଥିଲେ। ସାକିବ ମାହମୁଦ 1 ରନ୍ କରିଥିଲେ। ଟିମ୍ ଇଂଲଣ୍ଡ 19.4 ଓଭରରେ 166 ରନ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 15 ରନ୍ରେ ଜିତି ସିରିଜକୁ 1-3ରେ ହାତେଇ ନେଇଥିଲା। ଏହି ସିରିଜର 5 ନମ୍ବର ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ଦେଖିବାର କଥା ମୁମ୍ବାଇ ଟି-20ରେ ଟିମ୍ ଇଣ୍ଡିଆର କିଭଳି ପରଫର୍ମାନ୍ସ ରହୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।